ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ, ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ। ଭି.କେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଭି.କେ ପାଣ୍ଡିଆନ ଭିତରେ ଫରକ ନାହିଁ। ନବୀନ ପଟ୍ଟନାୟକ ଷ୍ଟାଚୁଅର ଏବଂ ତାଙ୍କ ଷ୍ଟାଚୁଅର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂକି ବାଁ ହାତ ବୁଲେଇଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଇଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି ନା, ସେଇଟା ମୁଁ କାହିଁ ଫିଲ୍ କରିପାରୁନି। କିନ୍ତୁ ନିଶ୍ଚିତ ଭାବେ ଯଦି ନବୀନ ପଟ୍ଟନାୟକ ବୁଲିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଲୋକେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ସୁଅରେ ଲୋକ ସିଆଡ଼େ ଭାସିଗଲେ, ଆଉ କ'ଣ।
ବ୍ୟକ୍ତିଗତ କିଏ କେଉଁଠିକି ଗଲା ତାକୁ ହିସାବ କରିବାଟା ଠିକ୍ ନୁହଁ। ଆଜି ବି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ତା ନେତା ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ଅସନ୍ତୋଷ କେଉଁଠି ନଥାଏ, ଅସନ୍ତୋଷ କେଉଁଠି ତିଆରି କରାଯାଇଥାଏ, ଅସନ୍ତୋଷ ଥାଏ, ଅସନ୍ତୋଷ ସବୁ ଜାଗାରେ ଅଛି। ଅସନ୍ତୋଷ କେଉଁଠି ନାହିଁ କୁହନ୍ତୁ, କେଉଁ ଦଳରେ ବା କେଉଁ ପରିବାରରେ ନାହିଁ ବୋଲିକି ଓଡ଼ିଶା ଜନସାଧାରଣ ତାକୁ ବୁଝିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି। ଟ୍ରେନ୍ଟା ଗଲାବେଳେ କିଛି ଲୋକ ଚଢ଼ନ୍ତି, କିଛି ଲୋକ ଆସନ୍ତି, କିନ୍ତୁ ଟ୍ରେନ୍ ତାର ଡ୍ୟୁଟି କରୁଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।